ଯୁବ ସାମ୍ବାଦିକଙ୍କ ଅକାଳ ବିୟୋଗରେ ଭାରତ ମିଡିଆ ଆସୋସିଏସନ ତରଫରୁ ଶୋକସଭା। କୋରାପୁଟ ଜିଲ୍ଲାର ବୋଇପାରିଗୁଡ଼ା ବ୍ଲକ ପ୍ରତିନିଧି ସରୋଜ କୁମାର ଲେଙ୍କାଙ୍କ ଅକାଳ ବିୟୋଗ ଯୋଗୁଁ ଚାରିଆଡ଼େ ଶୋକର ଛାୟା ଖେଳିଯାଇଥିବା ବେଳେ ଭାରତ ମିଡିଆ ଆସୋସିଏସନ ତରଫରୁ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସରୋଜ ଲେଙ୍କା ବିଭିନ୍ନ ପ୍ରିଣ୍ଟ ମିଡିଆ ସହ ଅନେକ ଇଲେକ୍ଟ୍ରୋନିକ ମିଡିଆରେ କାର୍ଯ୍ୟ ନିଖୁଣ ଭାବେ ସମ୍ପାଦନ କରି ଆସୁଥିଲେ। ଜନସାଧାରଣଙ୍କ ମୌଳିକ ସମସ୍ୟାଗୁଡ଼ିକୁ ଗଣମାଧ୍ୟମରେ ଉପସ୍ଥାପନା କରୁଥିଲେ। ମାତ୍ର 33 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବାକୁ ନେଇ ଗ୍ରହଣ କରିପାରୁନାହାନ୍ତି। ସୂଚନା ଅନୁଯାୟୀ, ଗତକାଲି ସକାଳୁ ନିଜର ଦୋକାନ ଖୋଲିଲା ପରେ ପେଟରେ ଅତ୍ୟଧିକ ଯନ୍ତ୍ରଣା ଅନୁଭବ କରିବା ହେତୁ ବୈପାରିଗୁଡ଼ା ଡାକ୍ତରଖାନାରେ ଚିକିତ୍ସିତ ହେବା ସମୟରେ ଯନ୍ତ୍ରଣାରେ ସୁଧାର ଆସୁଥିବା ହେତୁ ଡକ୍ଟର ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ସମୟରେ ସରୋଜଙ୍କ ଦେହାନ୍ତ ହୋଇଥିଲା। ସ୍ୱର୍ଗତ ଲେଙ୍କାଙ୍କ ଆତ୍ମାର ସଦ୍ଗତି ପାଇଁ ଭାରତ ମିଡିଆ ଆସୋସିଏସନ କୋଟପାଡ଼ ତରଫରୁ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏହି ଶୋକସଭାରେ ସଂଘର ସଭାପତି ହରିଶ ପଟ୍ଟନାୟକ, ସମ୍ପାଦକ ସୁନୀଲ ଦାସ, ବରିଷ୍ଠ ସାମ୍ବାଦିକ ସୁଧୀର ବରାଳ, ରାମଚନ୍ଦ୍ର ମହାଙ୍କୁଡ଼, ଅନୁପ ମିର୍ଦ୍ଧା, ଥବିର ସମରଥ, ଅଜୟ ମିଶ୍ର, ସୁଶାନ୍ତ କୁମାର ଦାସ, ବିଜୟ କୁମାର ମିଶ୍ର, ଅଶ୍ୱିନୀ ପଟ୍ଟନାୟକ, ବୀରକିଶୋର ଶର୍ମା, ଦୀପକ କୁମାର ପଟ୍ଟନାୟକ, ରାଜା ମହନ୍ତ ପ୍ରମୁଖ ସହ ସଂଘର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।